ଖରାଦିନେ ଓଡ଼ିଶାରେ ପାଣି ନିଅଣ୍ଟ, ଛତିଶଗଡ଼ରେ ବର୍ଷା ଦିନେ ବନ୍ୟା। ଖରାଦିନେ ଓଡ଼ିଶା ମହାନଦୀର ପାଣି ନ ପାଇ ହଇରାଣ ହେଉଛି ଓ ବର୍ଷାଦିନେ ମହାନଦୀର ଅଧିକ ପାଣି ଯୋଗୁଁ ଅସୁବିଧାରେ ପଡୁଛି ଛତିଶଗଡ଼। ଲଗାଣ ବର୍ଷା ପରେ ଏ ହେଉଛି ଛତିଶଗଡ଼ର ଦୃଶ୍ୟ। ଆଉ ଏହି ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ମୂଳ କାରଣ ହେଉଛି ମହାନଦୀର ଜଳ ବଣ୍ଟନରେ ପାତର ଅନ୍ତର। ମହାନଦୀର ଉପରମୁଣ୍ଡରେ ଛତିଶଗଡ଼ ବ୍ୟାରେଜ ନିର୍ମାଣ କରି ପାଣି ଅଟକାଇବାର ପରିଣତି ନା କେବଳ ଓଡ଼ିଶା ଭୋଗୁଛି, ଏବେ ଛତିଶଗଡ଼ ମଧ୍ୟ ଭୋଗୁଛି। ଛତିଶଗଡ଼ ଉପରମୁଣ୍ଡରେ ବ୍ୟାରେଜ ନିର୍ମାଣ କରି ପାଣି ରୋକିଥିବାରୁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆଉ ଏବେ ବନ୍ୟା ଜଳ ନିଷ୍କାସନ ପାଇଁ ଓଡ଼ିଶା ଉପରେ ଭରସା କରିଛି।
ଛତିଶଗଡ଼ର ସ୍ଥିତି ତ ଖରାପ ଅଛି, କିନ୍ତୁ ସେ ଖରାପଟା କ'ଣ ହେଇଛି ନା ତାଙ୍କର ଯେଉଁ ବିଭିନ୍ନ ସ୍ଥାନରେ ସେମାନେ ଯେଉଁ ବ୍ଲକେଜ୍ ହେଇଗଲା, ଆମର 120 କିଲୋମିଟର ଭିତରେ 10ଟା ଷ୍ଟ୍ରକ୍ଚର କରିଦେଲେ, 6ଟି ବ୍ୟାରେଜ୍ ଏବଂ 4ଟା ଚେକ୍ ଡ୍ୟାମ୍ କରିଦେଲେ, ତାର ଯେଉଁ ଅଟକି ଯାଉଛି ପାଣି, ତାଙ୍କର ସେ ପ୍ରୋବ୍ଲେମ୍ ରହୁଛି। ଆଉ ସେତିକି ପାଣି ଆସିବା କଥା, ସେମିତି ନ କରିଥିଲେ ଆମ ପାଖକୁ ଡାଇରେକ୍ଟ ଆସିଥାନ୍ତା, ଆମେ ସେଇ ଅନୁସାରେ ତାର ଗେଟ୍ ଅପରେସନ୍ କରିଥାନ୍ତୁ।
ମହାନଦୀ ଜଳ ବିବାଦ ମାମଲାକୁ ନେଇ ସୁପ୍ରିମକୋର୍ଟ ଯାଇଥିଲା ଓଡ଼ିଶା। ଏବେ ସେହି ମାମଲା ସୁପ୍ରିମକୋର୍ଟ ଦେଇ ଟ୍ରିବ୍ୟୁନାଲରେ ପହଞ୍ଚିଛି। ରାୟ କାହା ସପକ୍ଷରେ ଆସିବ, କେବେ ଆସିବ ତାହା ଜଣାନାହିଁ। ଏହାଛଡ଼ା ମହାନଦୀର ପାଣି ପାଇଁ ଯେଉଁ ଉଦ୍ୟମ ଆବଶ୍ୟକ ତାହା ଓଡ଼ିଶା ସରକାର କରୁନାହାନ୍ତି। ଏଭଳି ଅଭିଯୋଗ ଆଣିଛନ୍ତି ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ। ସେପଟେ ଜଳମାନବ ରାଜେନ୍ଦ୍ର ସିଂ କନକ ନ୍ୟୁଜ୍କୁ କହିଛନ୍ତି, ମହାନଦୀକୁ ବଞ୍ଚାଇବା ପାଇଁ କେହି ଚିନ୍ତା କରୁନାହାନ୍ତି, କେବଳ ମହାନଦୀକୁ ନେଇ ରାଜନୀତି ଚାଲିଛି।
ମହାନଦୀର ଜଳ ପରିଚାଳନା ପାଇଁ ଯେଉଁ ସମନ୍ୱୟର ଆବଶ୍ୟକତା ଅଛି ଦୁଇ ରାଜ୍ୟ ଭିତରେ, ଏ ସମନ୍ୱୟର ଅଭାବ ଦେଖାଦେଉଛି। ଆମ ରାଜ୍ୟ ବା ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ କଥା ମୁଁ କହିବି। ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ର ମନ୍ତ୍ରୀମାନଙ୍କ ସହିତ କଥା ହେଇପାରୁଛନ୍ତି, କିନ୍ତୁ କାହିଁକି ଆପଣ ଛତିଶଗଡ଼ ସହିତ କଥା ହେଉନାହାନ୍ତି? ଟ୍ରିବ୍ୟୁନାଲ ଚାଲିଛି ଏବଂ ଏ ଟ୍ରିବ୍ୟୁନାଲର ଫଳ କେବେ ମିଳିବ ଏବଂ ଏ ଫଳ ମହାକାଳ ଫଳ ହେବ କି ନାହିଁ ସେଇଟା ପର କଥା, ମୋର ସନ୍ଦେହ ଅଛି।
हम लोग कह रहे थे छत्तीसगढ़ में कि गेट खोलने चाहिए, तब छत्तीसगढ़ ने गेट नहीं खोले। तो अब उड़ीसा को डिसाइड करना है कि छत्तीसगढ़ और उड़ीसा के बीच कैसे रिश्ते रखने हैं। ये जो रिश्तों का सवाल है, ये नदी के जीवन का सवाल है। नदी जो है वो एक तरह से दोनों राज्यों को जोड़ने वाली दोनों की जीवन धारा है। तो यदि जीवन धारा पे एक वक्त एक सरकार उसके विरुद्ध है, तो फिर दूसरी सरकार को डेमोक्रेटिक तरीके से तय करना चाहिए कि उन्हें क्या करना है।
ମହାନଦୀ ହେଉଛି ପ୍ରକୃତିର ଦାନ ଓ ପ୍ରାକୃତିକ ସମ୍ପତ୍ତି ତଥା ଦେଶର ସମ୍ପତ୍ତି। ତା ଉପରେ ଏକଚାଟିଆ ଅଧିକାର ସାବ୍ୟସ୍ତ କରି ଏବେ ହରଡ଼ଘଣାରେ ପଡ଼ିଛି Chhattisgarh. Bureau report, Kanak news.